ବିଜେପିର ଯୋଗ ଦେଇପାରନ୍ତି ଜୟ ଢୋଲକିଆ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୟ ଢୋଲକିଆ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି ମନମୋହନ ସାମଲ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କିଛି ସମୟ ଆଗରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ସେ ଆମକୁ ସୂଚନା ଦେଉଥିଲେ ଜୟ ଢୋଲକିଆଙ୍କ ସମର୍ଥକ ଆସିକି ପହଞ୍ଚିଗଲେଣି ଏବଂ ଉତ୍ସବର ବାତାବରଣ ଅଛି। ସାଂସ୍କୃତିକ ଦଳ ମଧ୍ୟ ଆସିଛନ୍ତି। ଯେଉଁ ଜାଗାରେ ନାଚ ଗୀତ ଆରମ୍ଭ ହୋଇଛି, ତା ଭିତରେ ସମସ୍ତଙ୍କର ଅପେକ୍ଷା ଥିଲା ଜୟ ଢୋଲକିଆଙ୍କ ଉପରେ। ଜୟ ଢୋଲକିଆ ଆସିକି ପହଞ୍ଚିଛନ୍ତି। ସିଧାସଳଖ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଚାଲନ୍ତୁ ଯିବା। ଆମ ସହିତ ଅମିୟ ରଞ୍ଜନ ସିଂ ଯୋଡ଼ି ହେଇଛନ୍ତି, ଆମ ସିନିୟର ରିପୋର୍ଟର, ଅଧିକ ସୂଚନା ଦେବା ପାଇଁ। ଅମିୟ, ବଡ଼ ଖବର ସାମ୍ନାକୁ ଆସୁଛି। କିଛି ସମୟ ଆଗରୁ ଆପଣ ସୂଚନା ଦେଉଥିଲେ ଜୟ ଢୋଲକିଆ କୌଣସି ମୁହୂର୍ତ୍ତରେ ପାର୍ଟି ଅଫିସରେ ଆସି ପହଞ୍ଚିଯିବେ ଏବଂ ତାହା ଆପଣ ଦେଖୁଛନ୍ତି, ଜୟ ଢୋଲକିଆ ଆସିକି ପହଞ୍ଚିଲେଣି, ମନମୋହନ ସାମଲ ଆସିକି ପହଞ୍ଚିଲେଣି, ଆଉ ସବୁ କିଏ ଜମା ହେଲେଣି ସେଠି?
ଦେଖନ୍ତୁ ପ୍ରବୀଣ, ଏଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଠି ଆଉ ଟିକେ ସସ୍ପେନ୍ସ ରହୁଛି, ଆଉ ମାତ୍ର କିଛି ସମୟ ପରେ ହିଁ ଚିତ୍ର ପୁରା ସ୍ପଷ୍ଟ ହୋଇଯିବ। ଯେଉଁ କଥା ଆପଣଙ୍କୁ ସୂଚନା ଦେଉଥିଲି ଯେ ଜୟ ଢୋଲକିଆ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି, ଆନୁଷ୍ଠାନିକ ଭାବେ ଦଳରେ ଯୋଗ ଦେବାକୁ ଯାଉଛନ୍ତି, କାରଣ ପୁରା ମଞ୍ଚ ପ୍ରସ୍ତୁତ ରହିଛି। କେବଳ ଯେଉଁ ସମୀକରଣ କଥା ଆପଣ ରଖୁଥିଲେ, ଯେଉଁ ସମୀକରଣଟି ବାକି ରହିଥିଲା ଯେ ବସନ୍ତ ପଣ୍ଡାଙ୍କ ଯେହେତୁ ମାନଭଞ୍ଜନ କରିବା ପାଇଁ ଦୀର୍ଘ ସମୟ ଲାଗିଗଲା, ଯେହେତୁ ସେ ନିଜେ ଅଡ଼ି ବସିଥିଲେ ଏବଂ ରାଜ୍ୟ ସଭାପତି, ସଂଗଠନ ମହାମନ୍ତ୍ରୀ ତାକୁ ବୁଝେଇଥିବା କଥା କୁହାଯାଉଛି। ଏବଂ ଏ କଥା ଏତିକି ବେଳେ ଆସୁଛି ଯେହେତୁ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ଆସି ଉପସ୍ଥିତ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ କେବି ସିଂ ଦେଓ ମଧ୍ୟ ଉପସ୍ଥିତ ରହିଛନ୍ତି। କେବଳ ଔପଚାରିକ ଦୃଷ୍ଟିରୁ ବା ଆଉ କିଛି ସମୟ ପରେ ହିଁ ଚିତ୍ର ପୁରା ସ୍ପଷ୍ଟ ହେବ, ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେବେ ଜୟ ଢୋଲକିଆ, ଯେଉଁ କଥା ନେଇ ଦୀର୍ଘ ସମୟ ଥିଲା ବା ଦିନ ତମାମ ଯଦି ଆମେ କହିବା ସାରା ରାଜ୍ୟର ନଜର ରହିଥିଲା ଏଇ ଖବର ଉପରେ, କାରଣ ଯେହେତୁ
ଅମିୟ, ଏ ଖବରଟିକୁ ଅନୌପଚାରିକ ଭାବରେ ପୁରା ସ୍ପଷ୍ଟ କରାଯାଇ ପାରିବ କି? କାରଣ ଜୟ ଢୋଲକିଆଙ୍କର କାମ ଆଉ ପାର୍ଟି ଅଫିସରେ କାହିଁକି ରହିବ ଯଦି ସେ ପାର୍ଟିର କୌଣସି ପ୍ରାର୍ଥୀ ହେଉନାହାନ୍ତି? ସେ ଯଦି ଆସୁଛନ୍ତି, ଉପସ୍ଥିତ ରହୁଛନ୍ତି, ତାଙ୍କ ସମର୍ଥକ ଆସୁଛନ୍ତି, ତାଙ୍କ ପାଇଁ ଏ ପ୍ରସ୍ତୁତି କରାଯାଇଛି, ତାହେଲେ ସ୍ପଷ୍ଟ ସେ ମିଶୁଛନ୍ତି ପାର୍ଟି ସହିତ ଏବଂ ସେ ପ୍ରାର୍ଥୀ ବି ହେଉଛନ୍ତି ନୂଆପଡ଼ା ପାଇଁ।
ପ୍ରବୀଣ, ଦୁଇଟି ଦୃଶ୍ୟ ଆପଣଙ୍କୁ ଦେଖାଇବା ଚାହିଁବି। ମୋ ସହଯୋଗୀ ଶୁଭ୍ରକାନ୍ତକୁ ସେ ଆପଣ ଦେଖିବେ। ଦେଖନ୍ତୁ, ମୋ ଲେଫ୍ଟ ସାଇଡ୍ରେ ମଞ୍ଚ ପୁରା ପ୍ରସ୍ତୁତ ଏବଂ ରାଇଟ୍ ସାଇଡ୍କୁ ଯଦି ଆପଣ ଦେଖିବେ, ସମର୍ଥକମାନେ ଦୀର୍ଘ ସମୟ ହେଲା ଆସି ଉପସ୍ଥିତ ରହିଛନ୍ତି ପାର୍ଟି ଅଫିସରେ ଏବଂ ଆପଣ ବାହାରେ ଦେଖୁଛନ୍ତି ସେଲିବ୍ରେସନ ଚାଲିଛି, ବାଣ ଫୁଟା ଚାଲିଛି, ସେଲିବ୍ରେସନ ଚାଲିଛି। କିନ୍ତୁ ଯେହେତୁ କେବଳ ସେଇ ଗୋଟିଏ ଶବ୍ଦ, ଗୋଟିଏ ମୁହୂର୍ତ୍ତ ଅପେକ୍ଷା ରହୁଛି, ବିଧିବଦ୍ଧ ଭାବରେ ଦଳରେ ଯୋଗଦାନ ଦେବା, ଇଏ ଆଲୋଚନା କରାଯାଉଛି ବା ଇଏ କିଛି ଗୋଟେ ସୂତ୍ରରୁ ଖବର ଆସୁଛି ଯେ ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ବସନ୍ତ ପଣ୍ଡା ନିଜେ ଉପସ୍ଥିତ ରହିବେ। ଏ ଯେଉଁ ମିଶ୍ରଣ ପର୍ବ କଥା କୁହାଯାଉଛି, ଇଏ ଯୋଗଦାନ ଦେବା ପୂର୍ବରୁ ଇଏ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ହିଁ ଜୟ ଢୋଲକିଆ ଇଏ ପଦ୍ମ ଧରିବା କଥା କୁହାଯାଉଛି। ତ କେବଳ ଯେହେତୁ ପ୍ରବୀଣ, ଏକଥା ଯେଉଁ କଥା ଆପଣ କହୁଛନ୍ତି ଯେ ଏଠି କାମ କ'ଣ, ଯେହେତୁ ଔପଚାରିକ ଦୃଷ୍ଟିକୋଣ ଦଳରେ ସେ ଆଉ କିଛି ସମୟ ପରେ ସାମିଲ ହେବେ, ତାପରେ ହିଁ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ। ଯେହେତୁ ଆଉ କିଛି ସମୟ ପର୍ଯ୍ୟନ୍ତ ବାକି ରହୁଛି। ପ୍ରବୀଣ, ଆପଣ ଜାଣିଛନ୍ତି ରାଜନୀତି ଏଭଳି ଏକ ଗଣିତ କଥା କହିପାରନ୍ତି ବା ଏଭଳି ଏକ ସବଜେକ୍ଟ କହିପାରନ୍ତି ଯୋଉଠି ଘଣ୍ଟିକ ଘୋଡ଼ାକୁ ଘୋଡ଼େ ଛୁଟି କଥା ଆପଣ ଜାଣିଛନ୍ତି। କିଛି ମୁହୂର୍ତ୍ତରେ ମଧ୍ୟ କିଛି ମୋମେଣ୍ଟ କଥା ସାମ୍ନାକୁ ଆସେ। ଯେହେତୁ ଆଉ କିଛି ସମୟ ଅପେକ୍ଷା ରହୁଛି, କିନ୍ତୁ ପୁରା ଚିତ୍ର ଦେଖିଲେ ଗୋଟେ କଥା ସ୍ପଷ୍ଟ ହେଇସାରୁଛି। ଆପଣ ଯୋଉ କଥା ମଧ୍ୟ କହୁଛନ୍ତି ସିଏ ମଧ୍ୟ ସ୍ପଷ୍ଟତା ରହିଛି, କେବଳ ଔପଚାରିକ ଦୃଷ୍ଟି ଅପେକ୍ଷା ରହିଛି ଯେ
ଆମେ ଆଶା କରିପାରିବା କି, ଅନୁମାନ କରିପାରିବା କି ଅନ୍ୟ ଆଶାୟୀମାନେ ବି ମଞ୍ଚରେ ଆମେ ଦେଖିବାକୁ ପାଇବା?